ପ୍ରିୟ ଆତ୍ମନ, ପରମ ପୂଜ୍ୟ ସଦ୍ଗୁରୁଦେବ ଶିବକୁମାର ଶାସ୍ତ୍ରୀଜୀ ମହାରାଜ କି ଜୟ। ସବୁଦିନ ଭଳି ଆମେ ଆଜି ଏକ ଅଧ୍ୟାୟରେ ଗୁରୁଦେବଙ୍କର ରଚିତ ପୁସ୍ତକ ଏବଂ ଓଡ଼ିଆରେ ଅନୁବାଦ ହୋଇଥିବା ପ୍ରକୃତ ଶାନ୍ତି, ମୁକ୍ତି, ସ୍ୱରାଜ ଓ ସ୍ୱତନ୍ତ୍ରତା ପ୍ରାପ୍ତ କରିବାର ଉପାୟ ଓ ସଂସାରର ସମସ୍ତ ଅଶାନ୍ତି ଓ ଯୁଦ୍ଧର କାରଣ ନାମକ ପୁସ୍ତକରୁ କିଛି ଆପଣଙ୍କ ଆଗରେ ଆଲୋକପାତ କରିବାକୁ ଯାଉଛୁ। ଏହା ଆମର ଚାଲୁ ରହିଥିବା ମୁନି ସମାଜର ଅମୃତବାଣୀରେ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର ଉଦ୍ଦେଶ୍ୟରେ ପଠାଯିବାର ଚେଷ୍ଟା କରୁଛୁ। ତାହା ଏହିପରି ଅଟେ। ପେଜ୍ ନମ୍ବର 59, ଅଧ୍ୟାୟ 4। ଗୁରୁଦେବ ଲେଖିଛନ୍ତି ନିଜସ୍ୱ ଲେଖନୀରେ, ହେ ଆତ୍ମଦେବ, ତୁମେ କେତେ ଧନ୍ୟ, ତୁମର ମହିମା ଅପାର ଓ ଅସୀମ। ସତ କଥା ହେଉଛି, ମୋ ପାଖରେ କ'ଣ ଥିଲା? ସଂସାରର ଦେଖିବାରେ କିଛି ହିଁ ନଥିଲା। ମୋ ପିତାମାତା ମୋତେ 17 ବର୍ଷ ବୟସରେ ଘରୁ ତଡ଼ି ଦେଇଥିଲେ। ଗୋଟିଏ ଦିନର ଭୋଜନ ପାଇଁ ମଧ୍ୟ ମୋ ପାଇଁ କିଛି ନଥିଲା। ନା ଭୋଜନ ଦେଲେ, ନା ବସ୍ତ୍ର ଦେଲେ, ନା ଚାଷ କରିବାକୁ ଜମି ଓ ଜମିଦାରୀ ଦେଲେ, କିଛି ଦେଲେ ନାହିଁ। କିନ୍ତୁ ମୁଁ ବଞ୍ଚିଗଲି ଓ ମୋତେ ସବୁକିଛି ମିଳିଗଲା, କୌଣସି କଷ୍ଟ ହେଲା ନାହିଁ। ଏସବୁ କିଛି କିଏ ଦେଲା? କିଏ ମୋର ଜୀବନକୁ ବଞ୍ଚାଇଲା? ମତବାଦୀ ଭଗବାନ କ'ଣ ବଞ୍ଚାଇଲେ? ଗୁରୁଦେବ କହୁଛନ୍ତି, କେବେ ନୁହଁ। ସେ କାହିଁକି ବଞ୍ଚାନ୍ତା? ସେ କାହିଁକି ମୋର ସହାୟତା କରନ୍ତା? ତାହାକୁ ନ ମାନିବା କାରଣରୁ ତ ସେହି ପିତା ପୁରୁଣା ସିଦ୍ଧାନ୍ତ ଓ ମତବାଦ ଏବଂ ମତବାଦୀ ରୂଢ଼ି ଗୁଡ଼ିକୁ ନ ମାନିବାରୁ ମୁଁ ଘରୁ ତଡ଼ା ଖାଇଲି। ପୁଣି ସେହି ଈଶ୍ୱର, ସେହି ଦେବୀ ଦେବତା, ସେହି ମତବାଦ ଯେଗୁଡ଼ିକୁ ମୁଁ ମାନୁନଥିଲି ଓ ଯେଗୁଡ଼ିକୁ ନ ମାନିବାରୁ ମୋର ପିତାମାତା ମଧ୍ୟ ମୋର ବିରୋଧୀ ହୋଇଯାଇଥିଲେ, ସେଗୁଡ଼ିକ ମୋର ସହାୟତା କାହିଁକି କରନ୍ତେ? ତେବେ କିଏ ମୋର ସହାୟତା କଲା? ମୋର ସହାୟତା କଲେ ମୋର ନିଜର ଆତ୍ମଦେବ, ମୋର ନିଜର ଆପଣାର, ମୋର ସ୍ୱରୂପ, ମୋର ନିଜର ମୁଁ, ଅହମ୍, ଯାହାକୁ ମୁଁ ମାନେ। ସାଂସାରିକ ମନୁଷ୍ୟମାନେ, ଯଦି ତୁମେ କହୁଛ ଯେ ନା, ମତବାଦୀ ଈଶ୍ୱର ହିଁ ମୋର ସହାୟତା କଲା, ସେ ଶତ୍ରୁର ମଧ୍ୟ ସହାୟତା କରେ। ସେ ରାବଣକୁ ସେହି ପରମପଦ ଦେଇଥିଲା ଯାହା ବିଭୀଷଣକୁ ଦେଇଥିଲା, ଯାହା ବିଭୀଷଣକୁ କ'ଣ ବଡ଼ ବଡ଼ ମୁନି ଋଷିମାନଙ୍କୁ ମଧ୍ୟ ମିଳିନଥିଲା। ବିଭୀଷଣକୁ କ'ଣ ମିଳିଥିଲା? ତାହା ନା ଭୁଷୁଡ଼ା ଓ ପୋଡ଼ା ଲଙ୍କା, ଗୋଟିଏ ରାଜ୍ୟ ଯେଉଁଠାରେ କିଛି ନଥିଲା ଓ କେହି ନଥିଲେ। ଆଚ୍ଛା, ଯଦି ଏହା ହିଁ କଥା, ଯଦି ଏହା ହିଁ ଯେ ସେ ତାହାର ଶତ୍ରୁଙ୍କୁ ମଧ୍ୟ, ନ ମାନୁଥିବା ଲୋକଙ୍କୁ ମଧ୍ୟ ସବୁକିଛି ଦିଏ, ତେବେ ତୁମେମାନେ ମଧ୍ୟ ତାକୁ କାହିଁକି ମାଗୁଛ, ମାନୁଛ? ତୁମେମାନେ ତା ପାଇଁ ଶଙ୍ଖ ଘଣ୍ଟା ବଜାଇ ପୂଜା କରିବାର ବୃଥା ଆଡ଼ମ୍ବର କାହିଁକି କରୁଛ? ଏହି ଚନ୍ଦନ ମନ୍ଦନ ଦେଇ କଣ୍ଠିମାଳା ପିନ୍ଧି ଘଣ୍ଟା ଘଣ୍ଟା ଧରି ପୂଜା କାହିଁକି କରୁଛ? ନିଜ କାମ କାହିଁକି କରୁନାହଁ? ଏହା ତ ମୁଁ କହୁଛି।
ତାକୁ କାହିଁକି ମାନୁଛ? ଯଦି ସେ ତାହାର ପୂଜାରେ ନୁହେଁ, ମୋ ପରି ଆତ୍ମପୂଜା କରୁଥିବା ଲୋକଙ୍କର ପ୍ରତି ହିଁ ପ୍ରସନ୍ନ ହୋଇଥାଏ, ତେବେ ଡରୁଛ କାହିଁକି? କାହିଁକି ତୁମେମାନେ ମଧ୍ୟ ମୋ ପରି ଏହି କଥାକୁ ସମସ୍ତଙ୍କ ଆଗରେ କହିଦେଉନାହଁ? ନା ନା, ସତ କଥା ଏହା ଯେ ଯାହାକୁ ମୁଁ ମାନୁନାହିଁ ସେ ମୋର ସହାୟତା କାହିଁକି କରିବ? ମୋର ସହାୟତା ତୁମ୍ଭେ କରିଥିଲ ଆତ୍ମଦେବ। ମୁଁ କୃତଘ୍ନ ହେବି ନାହିଁ, ମୁଁ ଅସତ୍ୟ କଥା କହିବି ନାହିଁ, ଆଉ ମାନିବି ମଧ୍ୟ ନାହିଁ। ମୋର ପିତା ନୁହେଁ, ତୁମେ ମୋର ହେଉଛ ପରମ ପିତା। ଆତ୍ମଦେବ, ହେ ଆତ୍ମଦେବ, ମୁଁ ଯେବେ ତୁମ୍ଭର କୃପାଗୁଡ଼ିକର ଧ୍ୟାନ କରେ, ତେବେ ମୋର ହୃଦୟ ଭରିଯାଏ ଓ ମୋର ନେତ୍ରରୁ ଅଶ୍ରୁଧାରା ବହିବାକୁ ଲାଗେ। ମୁଁ ଏହା ହିଁ କହୁଛି ଯେ ହେ ପରମ ପିତା, ଯଦି ତୁମେ ନଥାନ୍ତ ତେବେ ଆଜି ମୋର ଠିକଣା ବି ନଥାନ୍ତା। ମୁଁ ଭୋକରେ ମରିଯାଇଥାନ୍ତି ଓ ମୋର ପ୍ରିୟ ପୁତ୍ରଗଣ, ମୋର ପରମ ପ୍ରିୟ ଶିଷ୍ୟଗଣ ମୋତେ ଆଉ ପାଇପାରିନଥାନ୍ତେ। ଆଜି ସାରା ସଂସାର ମୋର ଶତ୍ରୁ ଅଟେ। ସାରା ସଂସାର ମୋତେ ମାରି ପକାଇବାକୁ, ଶେଷ କରିଦେବାକୁ ଓ ମିଥ୍ୟା ମାମଲା ଚଳାଇ ମୋତେ ଫାନ୍ଦରେ ପକାଇବାକୁ କେବଳ ଯେ ପ୍ରସ୍ତୁତ ଅଛନ୍ତି ଏତିକି ନୁହେଁ, ବିଷ ମଧ୍ୟ ଦେଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଶହ ଶହ ପଣ୍ଡିତ, ପାଦ୍ରୀ ଓ ମୁଲ୍ଲାଙ୍କର ରୂପରେ ବଦମାସ ଗୁଣ୍ଡାମାନଙ୍କୁ ଲୋକେ ପ୍ରସ୍ତୁତ କରାଇ ମୋତେ ମାରି ପକାଇବାକୁ ଉତ୍ତେଜିତ କରି ପଠାଇଛନ୍ତି। ହେ ମୋର ଆତ୍ମଦେବ, ହେ ମୋର ଆତ୍ମଦେବ, ମୋର ପରମ ପ୍ରିୟ ଆତ୍ମଦେବ, ମୋର ପ୍ରାଣ ପ୍ରିୟ ଆତ୍ମଦେବ, ଯଦି ତୁମ୍ଭେ ମୋତେ ବଞ୍ଚାଇ ନଥାନ୍ତ ତେବେ ମୁଁ ମୋର ଶିଷ୍ୟଗଣ କେଉଁଠି ହେଲେ ଥାନ୍ତେ? ଯଦି କେଉଁଠି ଥାନ୍ତେ ତେବେ ମୋ ମତରେ ଜେଲରେ କିମ୍ବା ଶ୍ମଶାନରେ ଏବଂ ସେହି ଅଜ୍ଞାନର ଗର୍ତ୍ତରେ ଥାନ୍ତେ, ଯେଉଁଠାରୁ ପ୍ରାୟ କଳ୍ପ ପର୍ଯ୍ୟନ୍ତ ହିଁ ବାହାରିବା କଠିନ ହୋଇଥାନ୍ତା। ଆତ୍ମଦେବ, ମୁଁ ଅନ୍ୟକୁ କ'ଣ ଜାଣିବି? ମୁଁ ଅନ୍ୟକୁ କ'ଣ ମାନିବି? ମୋର ପିତାମାତା, ଭାଇବନ୍ଧୁ, ମୋର ହିତ ସମ୍ପର୍କୀୟ, ମୋର ନିଜର ସମ୍ବନ୍ଧୀୟ ସବୁକିଛି ତୁମ୍ଭେ ହିଁ ଅଟ। ମୋର ସର୍ବସ୍ୱ ହିଁ ତୁମ୍ଭେ ଅଟ। ଆତ୍ମଦେବ, ମୋର ପ୍ରାଣପ୍ରିୟ ହିଁ ନୁହଁ, ତୁମେ ମୋର ପ୍ରାଣ ହିଁ ଅଟ। ଆହା, ଲୋକେ ତ ମିଛରେ ହିଁ ନିଜର କାଳ୍ପନିକ ମତବାଦୀ ଈଶ୍ୱରଙ୍କୁ ପ୍ରାଣପ୍ରିୟ ବା ପ୍ରାଣ ହିଁ କହିଥାନ୍ତି। ତୁମ୍ଭେ ମୋର ନକଲି ପ୍ରାଣପ୍ରିୟ ନୁହଁ, କେବଳ କହିବାକୁ ପ୍ରାଣପ୍ରିୟ ନୁହଁ, ସତରେ ମୋର ପ୍ରାଣପ୍ରିୟ ଅଟ। ପ୍ରାଣପ୍ରିୟ ମୋର ଜୀବନ ଅଟ, ମୋର ଜୀବନର ଜ୍ୟୋତି ଅଟ, ମୋର ପ୍ରାଣ ବଲ୍ଲଭ ଅଟ, ପ୍ରାଣର ମଧ୍ୟ ପ୍ରାଣ ଅଟ। ତୁମଠାରୁ କେବେ ମୁଁ ଋଣମୁକ୍ତ ହୋଇପାରିବି ନାହିଁ। ମୁଁ ସେ ବିଦ୍ୟା କେଉଁଠି ପଢ଼ିଥିଲି ଯାହାଦ୍ୱାରା ଚାକିରି ମିଳନ୍ତା? ଏଇଭଳି ଭାବରେ ଅନେକ କଥା ଶ୍ରୀମୁନି ମହାରାଜ ତାଙ୍କର ଏହି ବହିରେ ଉଦ୍ଧାର କରିଛନ୍ତି, ଯାହାକି ଆଜି ମୋର ମନକୁ ସନ୍ତାପିତ କରିବାରୁ, ମୋ ମନକୁ ଗଭୀର ଆତ୍ମଚିନ୍ତନ ଆଡ଼କୁ ନେଇଯିବାରୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହାକୁ ପ୍ରକାଶ କରି ନିଜକୁ ଧନ୍ୟ ମନେ କରୁଛି। ସପ୍ରେମ ଜୟ ଜୀବ।